ହ୍ୟାଲୋ ଭାଇ, ସ୍ୱାଗତ। ମୋ ନୂଆ ଭିଡ଼ିଓଟି ଆସିଗଲା। ଆଜିକା ଜବ୍ ବାବଦରେ ଭିଡ଼ିଓଟି ଆଣିଛେ, ଯେନ୍ଟାକି ଟାଟା ପାୱାରରୁ ଆସିଛି। ସେ ଜବ୍ ବାବଦରେ ଦେଖୁଁ ଆଗକେ କାଣା ଦେଇଛି ଯେ। ଦେଖିପାରୁଥିବ, ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2026 notification out for various post। ଆଉ ତଲକେ ଯେଉଁ ତଲେ ଦେଖମା କାଣା ଅଛି ଯେ। ଆଉ ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2026 ଡିଟେଲ୍ସ ଦେଖମା। Organization name Tata Power Limited। Types of job permanent job। Category electric ଡିପାର୍ଟମେଣ୍ଟରେ job ରହିବା, ଯେନ୍ଟାକି name of the post lineman, junior manager, supervisor, MIS executive, customer engineer, ଯେନ୍ଟାକି ବିଲିଂ, କଷ୍ଟମର ଆଡ଼ଭାଇଜର ଲାଗି ଆପ୍ଲାଏ କରିବା। ଆପ୍ଲିକେସନ୍ ମୋଡ଼ଟା ରହିବା offline mode। Who can apply? ସବୁ ସାରା ଓଡ଼ିଶା ସାରା ଆପ୍ଲାଏ କରିପାରେ। ପୋଷ୍ଟିଂ କେନ ରହିବା? ପୋଷ୍ଟିଂ ଦେଖ, ଓଡ଼ିଶା ଭିତରେ ଯେନ ରହିପାରେ, ହେଟା କହିନି ହୁଏ। ଲାଷ୍ଟ ଡେଟ୍ ତ ଏମିତି ଭଲସେ ଜଣାନି ଯିବାର। ଲାଷ୍ଟ ଡେଟ୍ ଆସିଲେ ତୁମକୁ ମୁଇଁ ଜଣେଇଦେମି। ଆର୍ କିଏ କିଏ ଆପ୍ଲାଏ କରିପାରିବେ? ଯେନ୍ଟାକି ବହୁତ ମେଲ୍ ଆଣ୍ଡ ଫିମେଲ୍ କରିପାରିବେ। ଏଥିର କ୍ରାଇଟେରିଆ କାଣା ହେ, କାଣା ଦରକାର? ଏଜୁକେସନାଲ୍ କ୍ୱାଲିଫିକେସନ୍ ତାର୍ ମାନେ ଯେନ୍ଟାକି ଦେଖ, as per Tata Power recruitment notification, candidates should have completed 10th, plus 2, graduation, ITI, diploma, its equivalent education from a recognized board or university. Post name lineman, junior manager, supervisor, MIS executive, customer engineer, customer advisor। Age limit 21ରୁ 35 ତକ୍। ଆର୍ ରିଲାକ୍ସେସନ୍ ବି ଦିଆଯାଇଛି। OBC ଲାଗି 3 ବରଷ, ST, SC, PW ଲାଗି 5 ବରଷ, ଏକ୍ସ ସର୍ଭିସମ୍ୟାନ୍ ଲାଗି 5 ବରଷ, PWD plus SC, ST ଲାଗି 15 ବରଷ ଦିଆହେଇଛି। ସାଲାରୀ 14,000ରୁ 22,000 ତକ୍ ରହିବା। ହେଲା, ସିଲେକ୍ସନ୍ ପ୍ରୋସେସ୍ କେନ୍ତା ହେବା? ଇଣ୍ଟରଭ୍ୟୁ ହେବା, ଡକୁମେଣ୍ଟ ଭେରିଫିକେସନ୍ ହେବା। ଆପ୍ଲାଏ କରବାର୍ ଲାଗି କିଛି ପଇସା ନାଇଁ ଲାଗେ, ଟଙ୍କାଟେ ବି ନାଇଁ ଲାଗେ। ଆର୍ ଡକୁମେଣ୍ଟ ମାନେ କାଣା ଲାଗ୍ବା ଦେଖୁନ୍। ଦେଖ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗ୍ବା, certificate indicating of the date of birth ଲାଗ୍ବା, two recent colour passport size photo ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ଆରୁ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ହେଲେ ଲାଗ୍ବା, ଆଉ ID card. Apply ହେଇଗଲାନ, ଏଇଟା ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାନ। ଆପ୍ଲାଏ କର। Apply last date available soon, interview date available soon। ତମକୁ ମୁଇଁ ଲିଙ୍କ୍ ଦେଇଦେମି, ତମେ ଡିସ୍କ୍ରିପ୍ସନ୍ରେ ଚେକ୍।